କ'ଣ କହିକି ଭିଡ଼ିଓଟା ଆରମ୍ଭ କରୁଥିଲି, ଆକ୍ଚୁଆଲି ମୁଁ ଭୁଲି ଯାଇଛି। ଭିଡ଼ିଓ ତ ଅନ୍ କରିଦେଇଛି, କିନ୍ତୁ କ'ଣ କହୁଥିଲି ମୁଁ ଭୁଲି ଯାଇଛି। ବହୁତ ଦିନ ହେବ ଭିଡ଼ିଓ କରିନଥିଲି। ପ୍ରେସର କୁକରରେ ମୋର ବସିଛି ଡାଲି, ଆଉ ଏବେ ମୁଁ କାଟୁଛି ଆଳୁ ଆଉ କୁନ୍ଦୁରି ଭାଜିବି। ଡାଲି ନୁହେଁ, ସରି, ଡାଲମା ବସେଇଛି। ଆଜି ହେବ ଡାଲମା ଆଉ କୁନ୍ଦୁରି ଆଳୁ ଭଜା। ଏବେ ଆଜିକି ଟାଇମ୍ ହେଲାଣି ସକାଳ 11ଟା ବାଜିବ, 11ଟା ବାଜତେ ଆଉ 5 ମିନିଟ୍ ବାକି ଅଛି। ଆଉ ଆଜି ହେଉଛି ଗୁରୁବାର, ତ ଆପଣ ମୋ ବେଶ ପୋଷାକରୁ ଜାଣିପାରୁଥିବେ ମୁଁ ଗୁରୁବାର ଶାଢ଼ୀ ପିନ୍ଧିଛି। ଆଉ ଏବେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ବହୁତ ଦିନ ହେବ ଭିଡ଼ିଓ କରିନଥିଲି, ଆଉ ଆଜି ବହୁତ ଦିନ ପରେ, ମାନେ ପାଖାପାଖି 2 ମାସ ହେବ ମୁଁ ଭିଡ଼ିଓ କରିନଥିଲି। 2 ମାସ ପରେ ମୁଁ ଭିଡ଼ିଓ ଆରମ୍ଭ କରୁଛି। କାହିଁକି କରୁନଥିଲି ଭିଡ଼ିଓ, ସେଇଟା ବି ମୁଁ କହିବି ଆଗକୁ। ଆକ୍ଚୁଆଲି କାହିଁକି କରୁନଥିଲି, ସେମିତି କିଛି ରିଜନ୍ ନାହିଁ, ବଟ୍ କହିବି। ଆଉ ତ ମୁଁ ଏବେ ପଟାପଟ ରୋଷେଇ କରିଦିଏ। ଆଜି ସେ ଯିବେ ବି ସିଫ୍ଟରେ, ସେଥିପାଇଁ ସକାଳୁ ସବୁ କାମ ସାରିକି, ପୂଜାପୂଜି ସାରିକି, ବେଶୀ କିଛି ଖାଇନାହିଁ, ବିସ୍କିଟ୍ ଖାଇଛି। ବିସ୍କିଟ୍ ଖାଇକି ରୋଷେଇ ଲାଗିଲି। ଡାଲମାର ମୋର ସିଟି ଯେତିକି ମାରିବା କଥା ମାରି ସାରିଲାଣି, ବନ୍ଦ କରିଦେବା। ଆଉ ଆଜି ବେଶୀ କିଛି ହେବନି, ବାସ୍ ଡାଲମା ଆଉ କୁନ୍ଦୁରି ଆଳୁ ଭଜା। ସେ ଟିଫିନ୍ ବି ନେବେ, ସେ କୁନ୍ଦୁରି ଆଳୁ ଭଜା ଆଉ ରୁଟି, ଆଉ ତା ସହିତ ଟିକେ ଦେଇଦେବି ଦହି। ପୁଅ ଯାଇଛି ସ୍କୁଲ। ଆଉ ଆମର ଏପଟେ ବହୁତ ବର୍ଷା ହେଉଛି, କାହିଁକିନା ଏବେ ଶ୍ରାବଣ ମାସ ବୋଧେ ଚାଲୁ ହେଇଗଲାଣି, ଆରମ୍ଭ ହେଇଗଲାଣି, ତ ବର୍ଷା ହେଉଛି ସବୁଆଡ଼େ, ପ୍ରାୟତଃ ବର୍ଷା ହେଉଥିବ। ଚାଲନ୍ତୁ, ମୁଁ ଖାଲି ବକର ବକର କାହିଁ ହେବି, ମୁଁ ପରିବା କାଟିକି ମୋର ରୋଷେଇ କରେ। ଭିଡ଼ିଓ ତ ଆରମ୍ଭ କରିଛି, ଆମର ଟ୍ରେନ୍ ହର୍ନ ବି ମାରୁଛି, ତ ଏବେ ମୁଁ ଭିଡ଼ିଓଟା ବନ୍ଦ କରୁଛି, ତାପରେ କ'ଣ ହେଉଛି ଦେଖେଇବି। ଆଉ କୁନ୍ଦୁରି ଆଳୁ ଭଜା ମୁଁ ବସେଇ ଦେଇଛି, ଆଉ ଡାଲମା ବି ମୋର ସିଝି ଯାଇଛି। ଏବେ ଯାଉଛି ଡାଲମାକୁ ଛୁଙ୍କ ଦେଇଦେବି। ସିମ୍ପଲ୍ ଡାଲମା ଛୁଙ୍କ ଦେବି, କାହିଁକିନା ଡାଲମାରେ ମୁଁ ଅଦା ଛେଚିକି ପକେଇଥିଲି ସିଝିଲା ବେଳେ। ତ ଏବେ ଖାଲି ମୁଁ ଜିରା ଲଙ୍କା ଫୁଟେଇବି ତେଲରେ। ତେଲରେ ଫୁଟେଇକି ଛୁଙ୍କ ଦେଇଦେବି। ଛୁଙ୍କ ଦେଇ ସାରିଲା ପରେ, ସେ ଫୁଟିଗଲା ପରେ, ତାକୁ ଓହ୍ଲେଇ ସାରିଲା ପରେ ସେଥିରେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଘିଅ ପକେଇଦେବି। ବଢ଼ିଆ ଟେଷ୍ଟ ଲାଗେ, ପୁରା ମନ୍ଦିର ଡାଲମା ଭଳିଆ ବାସ୍ନା। ତ ଚାଲନ୍ତୁ, ମୁଁ ଡାଲମାଟା ଛୁଙ୍କି ଦିଏ। ଷ୍ଟାଣ୍ଡଟା ଆଣିନାହିଁ, ଉପରେ ରହିଯାଇଛି। ହଠାତ୍ କିନି ଭିଡ଼ିଓ ଆରମ୍ଭ କରିଦେଇଛି। ଆଉ 2 ମାସ ହେବ ଯେହେତୁ ମୁଁ କରିନଥିଲି ଭିଡ଼ିଓ, ସେଥିପାଇଁ ଷ୍ଟାଣ୍ଡକୁ ମୁଁ ଉପରକୁ ଟେକିକି ରଖିଦେଇଛି। ତ ଏବେ କୁକର୍ରେ ହିଁ ଛୁଙ୍କି ଦେବି ଡାଲମା। ତ ବସେଇ ଦେଇଛି ଗ୍ୟାସ୍ ଲଗେଇକି କୁକର୍ ଗରମ ହେଇଗଲା ପରେ ଡାଲମା ଛୁଙ୍କି ଦେବି। ରୋଷେଇ କରୁ କରୁ ଯାଇକି ମୁଁ ଷ୍ଟାଣ୍ଡଟା ବାହାର କରିକି ଆଣିଲି, କାହିଁକିନା ବହୁତ ଅସୁବିଧା ହେଉଛି, ହାତରେ ଧରିକି କରିହେବନି ଭିଡ଼ିଓ। ତ ଉପରେ ରହିକି ଧୂଳି ବି ହେଇଯାଇଛି, ତାକୁ ଟିକେ ପୋଛୁଛି। ଡାଲମା ମୋର ନାଇଁ ହେଇଗଲାଣି, ଆଉ ଭଜା ତ ହେଉଛି। ଡାଲମାଟା ଉଠେଇ ଦେବି। ଧଳା ଶାଢ଼ୀ ଛିଟକି ପଡ଼ିବ ଯଦି ହଳଦୀ କଷ। ତ ଡାଲମା ତ ହେଇଗଲା, ଓହ୍ଲେଇ ପକେଇଲି। ଏବେ ଯାଉଛି ଅଟା ଚକଟିବି। ସେ ଯେଉଁ ଟିଫିନ୍ ନେବେ, ସେ ପାଇଁ ରୁଟି କରିବି ପୁଣି। ଏଠି ଦେଖନ୍ତୁ, ଡାଲମା ମୋର ରେଡ଼ି। ତ ଏଥିରେ ଏବେ ମୁଁ ପକେଇବି ଜିରା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଘିଅ ପକେଇବି। ଗୋଟେ ଚାମଚ ତ ନୁହଁ, ଅଳ୍ପ ଟିକେ ପକେଇବି, ବାସ୍ ଏତିକି କାଫି। ତ ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ତାପରେ ଯେଉଁ ଡାଲମାର ବାସ୍ନାଟା ଆସୁଛି, ପୁରା ମନ୍ଦିରରେ ଡାଲମା ହେଲା ଭଳିଆ ଲାଗୁଛି। ତ ଏବେ ମୋର ଡାଲମା ରେଡ଼ି, ଏଠି ସାଇଡ଼୍ କରିକି ରଖିଦେଉଛି। ଭାତ ତ ହେଇଯାଇଛି, ଖାଲି ଭଜା ବସିଛି, ଭଜା ହେବ। ଏବେ ଯାଉଛି ମୁଁ ଅଟା ଚକୁଟିକି ରୁଟି କରିନେବି।
ଏବେ ମୋର ରୁଟି ବି ରେଡ଼ି ହେଇଯିବ। ଉଇ, ଗୋଟେ ହାତରେ କରିବା ବହୁତ କଷ୍ଟ। ଏବେ ଟାଇମ୍ ଆସିକି ହେଲାଣି 12ଟା 5, ଆଉ 12ଟା ବେଳକୁ ମୋର ରୋଷେଇ ସବୁ ଶେଷ। ମାନେ ତାଙ୍କ ପାଇଁ ଟିଫିନ୍ ବି ତିଆରି କରିଦେଇଛି, ରୁଟି ଆଉ ଭଜା ତ କରିଦେଇଥିଲି। ଏବେ ମୁଁ ସେଥିପାଇଁ ଗ୍ୟାସ୍ ଏକା ପୋଛି ଦେଉଛି। ଆଉ କ୍ଷୀରବାଲା କ୍ଷୀର ଦେଇଥିଲା, କ୍ଷୀର ବି ବସେଇ ଦେଇଛି, କ୍ଷୀର ବି ଗରମ ହେଇଯିବ। ତ ସିଏ ଏବେ ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇକି ଆସିଲେ ତାଙ୍କୁ ଖାଇବା ପାଇଁ ଦେବି। ତାପରେ ତାଙ୍କ ଟିଫିନ୍ ଏକା ବି ପ୍ୟାକ୍ କରିଦେବି। ତାପରେ କାମ ଶେଷ, କିଛି ନାହିଁ। ଖାଲି ଯେଉଁ ପ୍ରେସର୍ କୁକର୍ ଏକା ପଡ଼ିଛି ଧୋଇବା ପାଇଁ, ଧୋଇଦେବି। ପ୍ରେସର୍ କୁକର୍ ଅଛି, ଆଉ କିଛି ନାହିଁ ଧୋଇବା ପାଇଁ। ଆଉ ତାପରେ ପୁଅ ଆସିଲେ ଯାଇକି ଯାହା କରିବି। ଆଉ ସକାଳେ ଖାଲି ବିସ୍କିଟ୍ ଖାଇଥିଲି। ଭାବୁଛି ପୁଅ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି ନା ମୁଁ ଖାଇଦେବି, ମୁଁ ଜାଣିପାରୁନି। ଦେଖିବା କ'ଣ କରିବା। ଆଉ ଏବେ ଦେଖୁଥିବେ, ରୁଟି ବି କରିଦେଇଛି, ଆଉ ତାଙ୍କ ଟିଫିନ୍ରେ ଏବେ ପ୍ୟାକ୍ କରିଦେବି। ରୁଟି, ଭଜା, ଦହି ସବୁ ପୁରେଇକି ରଖିଦେବା। ଆଉ ଅଟା ଗୁଲା ଦେଖୁଥିବେ ରଖୁଛି, ରାତିରେ ଆମର ପୁଅର ମୋର ହେବ। ତ ଏବେ ଖାଲି ରୁଟି ପ୍ୟାକ୍ କରିଦେବା। ଆରେ ରହିଯାରେ, ଗୋଟେ ଗୋଟେ କରିକି ଆସ। ରୁଟି ପ୍ୟାକ୍ ହେଇଗଲା, ଭଜା ବି ପ୍ୟାକ୍ କରିଦେବି, ଦହି ବି ପ୍ୟାକ୍ କରିଦେବି। ଆକ୍ଚୁଆଲି ସେ ଖଟା ଦହି ଖାଆନ୍ତିନି, ଦହିରେ ମୁଁ ଚିନି ପକେଇକି ଦିଏ। ଆଉ ଟିଫିନରେ ଦହି ତରକାରୀ ସହିତ ଦହି ଭଲ ଲାଗେ, ତ ସେଇ ଅନୁସାରେ ଦହି ବି ଦେବି। ଗାଡ଼ି ଆବାଜ ଏତେ ହେଉଛି, ମୋ କଥା ବି ଶୁଭୁନଥିବ କିଛି। ଆଉ ଦହି ଯେଉଁ କିଣା ଦହି ନୁହେଁ, ମୁଁ ଘର ତିଆରି କରେ ଦହି, ଦହି ଘରେ ବସାଏ। ଦେଖିପାରୁଥିବେ, ଏଇଟା ଦହି। ତ ମୁଁ ଜଲ୍ଦି ଜଲ୍ଦି ପୂରେଇ ଦିଏ, ସେ ପୁଣି ଆସିବେ, ବାଡ଼ି ଖାଇବା ପାଇଁ ଦେବି। ତ ଦହି ଆଉ ଭଜା ରେଡ଼ି। ଦହିରେ ଏବେ ମୁଁ ଚିନି ପକାଇଦେବି, ଖଟା ଦହି ସେ ଖାଇବେନି। ତ ଏମିତି ସିଏ ମିକ୍ସ କରିକି ସେଠି ଖାଇବେ। ରେଡ଼ି ହେଇଗଲା ଟିଫିନ୍। କିନ୍ତୁ ତା ବାବୁଙ୍କର ଆମର ବହୁତ ଲେଟ୍, ଗାଧଉଛନ୍ତି, ଗାଧେଇକି ଆସିବେ, ଆଇବେ, ବାହାରିବେ, ଯିବେ, ସବୁବେଳେ ଲେଟ୍। ତ ତାଙ୍କ ପାଇଁ ଏବେ ମୁଁ ଖାଇବା ବାଢ଼ି ଦେଇଛି। ତ ସିଏ ଏବେ ଗାଧେଇକି ହନୁମାନ ଚାଳିଶା ପଢ଼ୁଛନ୍ତି, ପଢ଼ି ସାରିଲା ପରେ ଖାଇବେ, ତାପରେ ବାହାରିକି ଡ୍ୟୁଟି ଯିବେ। ତ ଆଜି ହେଇଛି ଖାଲି ଡାଲମା, କୁନ୍ଦୁରି ଆଳୁ ଭଜା, ଭାତ। ତ ସିଏ ତ ଡ୍ୟୁଟି ଖାଇ ପିଇକି ବାହାରିକି ଗଲେ। ତାପରେ ମୁଁ ବସିକି ମୋବାଇଲ ଦେଖିବାରେ ଲାଗିଯାଇଛି, ଆଉ ଭିଡ଼ିଓ କରିବା ପାଇଁ ଆଉ ଭୁଲି ଯାଇଛି। ତ ଏବେ ନାହିଁ ଆସିକି ନାହିଁ ପୁଅର ଆସିବାର ସମୟ ହେଇଗଲାଣି। ତ ଏଇଠି ବାଲକୁନି ବାଟେ ଅନେଇବି, ତାର ସ୍କୁଲ ବସ୍ ଆସିଲେ ଯାଇକି ମୁଁ ତଳକୁ ଯିବି। ତ ଦେଖନ୍ତୁ, ଏବେ ଆମର ବର୍ଷା ହେଉନି, ସକାଳୁ ହେଉଥିଲା, ତ ଏବେ ଟିକେ ପାଗ ଠିକ୍ଠାକ୍ ଅଛି। ତାର ଆସିବା ସମୟ ହେଇଗଲାଣି, ବସ୍ ଆସିଲେ ତଳକୁ ଯିବି, ତାକୁ ନେଇକି ଆସିଲା ପରେ ଦେଖେଇବି ତାକୁ। ବହୁତ ଦିନ ପରେ ତାକୁ ବି ଆପଣ ଦେଖିବେ। ଆସିଗଲେ ଆମର ପୁତ୍ର ସ୍କୁଲରୁ। ଆସିବ କ୍ୟାମେରା ଆକୁ ଆ ଟିକେ, ଆସିବୁନି, ଲୁଚୁଛି। ନ ଆସିବୁ ନ ହେଇ ତ ମୁହଁଟା ଟିକେ ଖାଲି ଦେଖା, ଖାଲି ମୁହଁଟା ଟିକେ ଦେଖା। ସେ ଦେଖେଇବନି, ମୁଁ ଉପରକୁ ଯାଏ, ତାପରେ ଯଦି କାଳେ ଦେଖେଇବ। ଚା ଚା ଚା। ଲିଫ୍ଟ କାହିଁ ଖୋଲୁନୁ? ଲିଫ୍ଟ ମାରିନୁ? ହେ ଭଗବାନ!
ମାରି ସାରିଛି।
ତ ମାରିଥିଲି ଯଦି ସେ ଖୋଲୁନଥିଲା କ'ଣ ପାଇଁ?
ଖୋଲିକି ବନ୍ଦ ବି ହେଇଗଲା।
ହଁ। ହଉ ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଡ୍ରେସ୍ ଚେଞ୍ଜ କର, ଗାଧା, ତାପରେ ଖାଇବା। ମୋତେ ଭୋକ ଲାଗିଲାଣି।
ଟିକେ ଦେଖିବା।
ସକାଳେ ଖାଲି ମୁଁ ବିସ୍କିଟ୍ ଖାଇଛି, ଆଉ କିଛି ଖାଇନାହିଁ, ମୋତେ ଭୋକ ଲାଗିଲାଣି। ଜଲ୍ଦି କାମ ସର। ଦେଖନ୍ତୁ, ଏବେ ଆସିକି ଟାଇମ୍ ନାହିଁ 3ଟା ହେଲାଣି। ପୁଅ ମୋର ଏତେ ବଦମାସ, ଆସିଲା ପରେ ଆମର ଏ ସାଇଡ଼୍ ରୁମ୍ରେ ଗୋଟେ ଛୋଟ ଝିଅଟେ ଅଛି, ତା ସହିତ ପଳେଇଗଲା ଖେଳିବା ପାଇଁ। ଆଉ ଖେଳିକି ତାପରେ ସେଠି ଆସିଲା, ଆସିଲା ପରେ ଗାଧେଇଲା, ତାପରେ ଯାଇକି ଏବେ ଆମେ ଖାଉଛେ ମା ପୁଅ 3ଟା ବେଳେ। ସିଏ ବି ଏଇଠି ବସିଛି ଖାଇବା ପାଇଁ।
ମାମା ମିଛ କହୁଛୁ, ସେଠି ଗଲେ ମୁଁ ଖେଳି ନଥିଲି, ମାମା ବି କଥା ହଉଥିଲା।
ମୁଁ କଥା ହଉଥିଲି, ତୁ ବସିଥିଲୁ ସେଠି ଖେଳିବା ପାଇଁ, ମୁଁ କୁଆଡ଼େ ଯିବି? ମୁଁ ତ ସେଠି ବସିକି ହିଁ କଥା ହେବି ନା।
ଖାଇବା କୁଆଡ଼େ ଦେଇଥାନ୍ତୁ।
ତ ଏବେ ବସିଛି ଆମେ ଖାଇବା ପାଇଁ, ଛୁଆର ମୋର ଡାଲମା, ଭାତ, ଭଜା। କେମିତି ଲାଗୁଛି?
ଲଙ୍କାଟା ଟେଷ୍ଟ ଖରାପ କରିଦେଲା।
ମୋଠୁ ଆଉ ଟିକେ ଭାତ ନେ ବାବା, ମୁଁ ଏତେ ଭାତ ଖାଇପାରିବିନି।
ମୋର ଏତିକି ଖାଇପାରିବିନି ଆଉ।
ତ ଚାଲନ୍ତୁ, ଆମେ ଏବେ ଖାଇ ନେଉଛେ, ଭୋକ ଲାଗିଲାଣି। ସକାଳଠୁ ମୁଁ କିଛି ଖାଇନଥିଲି, ମାନେ ବିସ୍କୁଟ ହିଁ ଖାଇଥିଲି।
ମୁଁ ବି ଖାଇନାହିଁ।
ବିସ୍କିଟ୍ ହିଁ ଖାଇଛି, ଆଉ କିଛି ଖାଇନି।
ମୁଁ ବି କିଛି ଖାଇନି।
बहुत ही ठंडा होगा।
ଆଉ ଟିଭିରେ ଲଗେଇ ସେ Discovery।
Man versus Wild.
Man versus Wild ଦେଖୁଛି ସେ, ତ ଖାଉଛି। ମୁଁ ବି ଖାଇନି, ଭୋକ ଲାଗିଲାଣି।
देखकर तो लगता है इन्हें पार किया जा सकता है, लेकिन ये बहुत खतरनाक होती है।
ସେ ଖଟା ଜିନିଷ ଏତେ ଭଲ ଲାଗେ ନା ଖଟା।
ଇମଲି ଖଟା ତୁ ତ
ନାଇଁ ଆଉ।
यहाँ आ जाओ। ऐसे दूर हमें कुदरत की चीजों को देखने की आदत सी पड़ जाती है, इसीलिए जब इंसान की बनाई हुई चीज नजर आती है तो वो भटकती
ତୁ ତ ଖାଇଦେବେ ଇମଲି ଖଟା।
ଚାଲ ଆମେ ଖାଇ ନେଉଛେ।
है। ये देखिए, बहुत ही
ଏବେ ଆମର ଖାଇବା ପିଇବା ଶେଷ, ବାସନ ବି ଧୋଇ ଦେଇଛି। ଆଉ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି, ଶୋଇବିନି, କାହିଁକିନା ମେଘୁଆ ପାଗରେ ଶୋଇଲା ବେଳକୁ ଥଣ୍ଡା ହେଇଯାଉଛି। ସେଥିପାଇଁ ପୁଅକୁ ବି ମୁଁ ଶୋଉନି କି ମୁଁ ବି ଶୋଉନି। ତ ଏବେ ଖାଲି ଯାଉଛି ମୁଁ ଟିକେ ରେଷ୍ଟ ନେବି ଆଉ ଭିଡ଼ିଓ ବି ଏଡ଼ିଟ୍ କରିବି। ଏବେ ଏଇ କାମଟା ମୋର ତ ନଥିଲା, 2 ମାସ ହେବ ମୁଁ ତ ଭିଡ଼ିଓ କରୁନଥିଲି। ଭିଡ଼ିଓ ଏଡ଼ିଟ୍ କରିବା, କ'ଣ କରିବା କିଛି ନଥିଲା, ତ ଏବେ ସେ କାମ ବି ହେବ। ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରିସାରେ ତାପରେ ଆପଣମାନଙ୍କୁ କହିବି ଯେ ମୁଁ କାହିଁକି ଭିଡ଼ିଓ କରୁନଥିଲି। ତ 5ଟା ବେଳଠୁ ଟିକେ ପୁଅର ପାଠପଢ଼ା ଦେଖୁଥିଲି। ତାର 20 ତାରିଖ ଏକ୍ଜାମ୍ ଅଛି, ତ ସେଥିପାଇଁ ତାର ଟିକେ ପାଠପଢ଼ା ପ୍ରିପାରେସନ୍ ହେଉଥିଲା। ଆଉ ତାଙ୍କ ସ୍କୁଲରେ କ'ଣ ହେବ, ପ୍ଲାଷ୍ଟିକ୍ ପାଇଁ କ'ଣ ଗୋଟେ ହେବ ନା, ଏଇ ଯେଉଁ ପ୍ଲାଷ୍ଟିକ୍ ଜରି ପାଇଁ କ'ଣ ଗୋଟେ ପ୍ରୋଗ୍ରାମ୍ ହେବ ବାକି, ସେଥିପାଇଁ ସେ କହିଛନ୍ତି ଗ୍ଲୁ ଷ୍ଟିକ୍ ଆଉ ନ୍ୟୁଜ୍ ପେପର୍ ଏକା ନେଇକି ଯିବା ପାଇଁ। ଗ୍ଲୁ ଷ୍ଟିକ୍ ନଥିଲା, ତ ମୁଁ ସେଥିପାଇଁ ଏବେ ଯାଇ ପାଖ ମାର୍କେଟକୁ ପୁଅକୁ ନେଇକି ଯାଇଥିଲି। ତାର ଗୋଟେ ପେନସିଲ୍ ବକ୍ସ ନେଇକି ଆସିଲି ଆଉ ଗୋଟେ ଗ୍ଲୁ ଷ୍ଟିକ୍ ନେଇକି ଆସିଲି ଆଉ ସ୍କେଲ୍।
ଦେଖା।
ସ୍କେଲ୍ ସବୁବେଳେ ହଜେଇ ଦେଉଛି, ଭାଙ୍ଗି ଦେଉଛି, ତ ଏଇ ଟାଇପ୍ର ସ୍କେଲ୍ ନେଇକି ଆସିଛି ଗୋଟେ ଛୋଟ ବାଲା।
ଆଉ
ଆଉ ଗୋଟେ ଏଇଟା କ'ଣ, କମ୍ପାସ୍। କମ୍ପାସ୍ ଗୋଟେ ସ୍କୁଲ ନେଇକି ଯାଇଥିଲା ଆଉ ହଜେଇ ଦେଇକି ଚାଲି ଯାଇଥିଲା। ପୁଣି ଆଉ ଗୋଟେ କମ୍ପାସ୍ ଆଣିଛି। ଆଉ ଲୁଗା ସଫା କରିବା ପାଇଁ ମୋ ପାଖରେ ବ୍ରସ୍ ନଥିଲା, ତ ମାର୍କେଟରୁ ଗୋଟେ ବ୍ରସ୍ ବି ନେଇକି ଆସିଲି, ଲୁଗା ସଫା ବ୍ରସ୍। ତ ଜଲ୍ଦି ତୁ ପାଠ କର। କ'ଣ ଏଇଟା? ସୂତା। ସୂତା ଗୋଟେ ନଥିଲା, ସୂତା ପେଣ୍ଡା ଗୋଟେ ନେଇ ଆସିଲି, ଦରକାର ହେଉଛି।
ଆଉ ଦୋକାନୀ ମତେ ଫ୍ରିର
ଏବେ ମୁଁ ଯାଉଛି ତାକୁ ଟିକେ ପାଠ ପଢ଼େଇଦେବି ଆଉ ସେଇଠି ପଢ଼ିବ, ମୁଁ ଟିକେ ଝାଡ଼ୁ ବି ମାରିଦେବି। ଟାଇମ୍ ଆସିକି ହେଇଗଲାଣି 6:30। ଗରମ ବି ହେଉଛି। ମୁଁ ଯେଉଁ ଚାଲିକି ଗଲି ଆସିଲି, ମୋତେ ଗରମ ହେଉଛି। ପାଠ ପଢ଼ିଦେବି।
ଏଟା ଏରକୁ କରିବ ନା?
ହଁ, ମୁଁ ଜାଣିଛି।
ଲିପଷ୍ଟିକ୍ ନଖ ଥାଏ ଏଟା।
ହଁ, ସେ ଜଲ୍ଦି ପାଠ ପଢ଼ିଦେବି।
Glue stick and free balloon.
ହୁଁ, ବେଲୁନ୍ ଗୋଟେ ମାଗି ଆଣିଲା ଦୋକାନୀକି, "ଅଙ୍କଲ, ମୋତେ ଗୋଟେ ବେଲୁନ୍ ଦିଅ।" ତ ସେ ବେଲୁନ୍ ଗୋଟେ ଦେଲେ।
ଫ୍ରିର ମିଳିଗଲା।
ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ମୁଁ ଯଦି ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିବିନି। ଆଉ ଭିଡ଼ିଓ କାହିଁକି କରୁନଥିଲି, ତାର କାରଣ ହେଉଛି, କ'ଣ କହିବି, କାରଣ ସବୁ କଥା ତ ସମସ୍ତଙ୍କୁ ମାନେ ସାମ୍ନାରେ କହି ହୁଏନି। ତ ସେଇଭଳିଆ କିଛି ରିଜନ୍ ଥିଲା, ଯେଉଁଟାକି ଗୋଟେ ପର୍ସନାଲ୍ ରିଜନ୍। ତ ମନ ଫନ ଠିକ୍ ନଥିଲା, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ତା ବାପା ବହୁତ ଥର ମୋତେ କହିଲେ ଯେ ତୁମେ ଭିଡ଼ିଓ କରୁଥିଲ, କାହିଁ ବନ୍ଦ କରିଦେଲ, କର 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 କହି କହିକା ଲାଷ୍ଟରେ ମୁଁ କହିଲି ଚାଲନ୍ତୁ, ଭିଡ଼ିଓ ତ କରୁଥିଲି, କାହିଁ ବନ୍ଦ କରିବି, କରେ। ଆଉ କିଛି ନହେଲେ ଭିଡ଼ିଓ କରିବା ଦ୍ୱାରା ମୋ ମନଟା ଟିକେ ଖୁସି ରହିବ ଆଉ ଏତେ ଟେନସନ୍ରେ ରହିବିନି। ଟେନସନ୍ ତ ସବୁବେଳେ ଟେନସନ୍ ମୁଣ୍ଡ ଉପରେ ଅଛି, ବହୁତ ଚିନ୍ତା, ବହୁତ ଟେନସନ୍। କେଜାଣି ଭଗବାନ ଏ ଟେନସନ୍ କେବେ ଦୂର କରିବେ ମୁଣ୍ଡରୁ ଜାଣିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ କରିଦିଅ ବାବା।
ବାଏ।